ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ଚଲାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ହ୍ୱାଟ୍ସଅପ୍ କଥା ଯଦି କୁହାଯାଏ, ତାର ଭୂମିକା ଅନ୍ୟତମ। ପ୍ରଥମରୁ ଦଶମ ଶ୍ରେଣୀ ବର୍ତ୍ତମାନ ପାଠ ପଢ଼ା ହେଉଛି ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ। ପ୍ରତ୍ୟେକ ଅଫିସର ମିଟିଂ ଚାଲିଛି ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ। ୱାର୍କ ଫ୍ରମ୍ ହୋମ୍ ଚାଲିଛି ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ। ହ୍ୱାଟ୍ସଅପ୍ ମାଧ୍ୟମରେ ଦେଶର ସମସ୍ତ ତଥ୍ୟ ଦିଆନିଆ ହେଉଛି କହିପାରିବା। ତେବେ ହ୍ୱାଟ୍ସଅପ୍ର ଯେଉଁ ଗୋପନୀୟତା ରହିଛି ବା ହ୍ୱାଟ୍ସଅପ୍ର ଯେଉଁ ସିଷ୍ଟମ୍ ରହିଛି, ତା ଉପରେ ଅନେକ ପ୍ରଶ୍ନ ଉଠିଛି। ଏପରି ଏକ ମେସେଜ୍ ଏବେ ହ୍ୱାଟ୍ସଅପ୍ରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଆପଣଙ୍କ ପାଖକୁ ମଧ୍ୟ ପହଞ୍ଚିଥିବ ନିଶ୍ଚୟ ମେସେଜଟି ମୁଁ ଭାବୁଛି। ଯଦି ନ ପହଞ୍ଚିଛି, ତେବେ ମୁଁ ଆପଣଙ୍କୁ କହୁଛି ମେସେଜରେ କ'ଣ ରହିଛି। ଏହି ମେସେଜଟି ଆମ ପାଖରେ ପହଞ୍ଚିବା ପରେ ଆମେ ତାର ସତ୍ୟତା ଜାଣିବା ପାଇଁ ଆରମ୍ଭ କରିଥିଲୁ ଏବଂ ତାର ସତ୍ୟତା ଯାହା ଆମେ ଜାଣିଲୁ, ଆପଣ ମଧ୍ୟ ତାଜୁବ ହୋଇଯିବେ। ତେବେ ଏଇ ପ୍ରଥମେ ଦେଖିବା ମେସେଜଟି କ'ଣ ଆଉ କ'ଣ ଯାଉଛି ମେସେଜଟି। ମେସେଜଟି ଯାହା ରହିଛି ତାହା ଇଂରାଜୀରେ ସମସ୍ତଙ୍କ ପାଖକୁ ସେୟାର ହେଉଛି। ତେବେ ମୁଁ ତାକୁ ଓଡ଼ିଆ ଅନୁବାଦ କରି ଆପଣମାନଙ୍କୁ ଶୁଣାଉଛି। ପ୍ରଥମଟି ରହିଛି କଲ୍ ରେକର୍ଡ଼ ବା ଚାଟ୍ ରେକର୍ଡ଼ ଆଉ ସେଭ୍ ରହିବ। ଆପଣ ଯେକୌଣସି ଚାଟ୍ କରୁଛନ୍ତି ବା ଯେକୌଣସି କଲ୍ କରୁଛନ୍ତି ଯାହାକୁ ହ୍ୱାଟ୍ସଅପ୍ ମାଧ୍ୟମରେ, ତାହା ରେକର୍ଡ଼ିଂ ରହିବ ଏବଂ ସେଭ୍ ରହିବ ହ୍ୱାଟ୍ସଅପ୍ର ସର୍ଭରରେ। ଏବଂ ଦ୍ୱିତୀୟଟି ହେଉଛି ସୋସିଆଲ ମିଡ଼ିଆ ମନିଟର କରିବେ। ସୋସିଆଲ ମିଡ଼ିଆ ଯାହା ରହିଛି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଆଉ ହ୍ୱାଟ୍ସଅପ୍, ଏଇ ସମସ୍ତ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଯାହା ବି ବ୍ୟବହାର କରୁଛନ୍ତି, ଆପଣ ଯେଉଁ ମୋବାଇଲରୁ ବା ଯେଉଁ କମ୍ପ୍ୟୁଟରରୁ ବ୍ୟବହାର କରୁଛନ୍ତି, ସେଇ କମ୍ପାନୀମାନେ ଆପଣଙ୍କର ସିଷ୍ଟମ୍ ଉପରେ ମନିଟର କରିବେ ବା ମନିଟରିଂ କରିବେ, ଆପଣଙ୍କୁ ଚଲାଇବେ ସେମାନେ। ସେହିପରି ଯଦି କୁହାଯାଉଛି, ଆପଣ ଯେକୌଣସି ଚାଟ୍ କରୁଛନ୍ତି ବା ଯେକୌଣସି ଭିଡ଼ିଓ କଲିଂ, ଅଡ଼ିଓ କଲିଂ ଯାହା ବି କରୁଛନ୍ତି, ତାହା ସିଧାସଳଖ ସରକାରଙ୍କ ସିଷ୍ଟମ୍ ସହିତ କନେକ୍ସନ୍ ରହିବ ଏବଂ ସମସ୍ତ ଡାଟା ସରକାରଙ୍କ ପାଖରେ ମଧ୍ୟ ରହିବ। ଯାହାଫଳରେ ସରକାର ଆପଣ ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି, ସରକାର ତାର ତଦାରଖ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ତାପରେ ରହିଛି ଏକ ସମସ୍ତଙ୍କୁ ସମ୍ବେଦନ କଲାମିତି ଯାହା ରହିଛି ଯେ କୋର୍ଟରୁ ମଧ୍ୟ ନୋଟିସ୍ ଯାଇପାରେ ଆପଣମାନଙ୍କୁ। ଯଦି କିଛି ଭୁଲ ତଥ୍ୟ ଆପଣ ଦେଉଛନ୍ତି, ଆପଣଙ୍କୁ କୋର୍ଟରୁ ମଧ୍ୟ ନୋଟିସ୍ ଯିବ। ତେବେ ଶେଷ ମେସେଜଟି ରହିଛି, ଆପଣମାନେ କିଛି ଭୁଲ ମେସେଜ କରନ୍ତୁ ନାହିଁ। ଏହାପରେ ମଧ୍ୟ ଆଉ 8ରୁ 10ଟି ପଏଣ୍ଟ ରହିଛି, ତା ମଧ୍ୟରେ ଆଲୋଚନା କରିବା ଆମେ ତା ବିଷୟରେ। ତେବେ ଏସବୁ ପରେ ଆଉ କିଛିଟି ନୂଆ ନିୟମ ଆସିଛି। ସେଇ ନୂଆ ନିୟମ ବିଷୟରେ ମୁଖ୍ୟତଃ ଆଲୋଚନା କରିବା, ଯାହା ସମସ୍ତଙ୍କୁ ତାଜୁବ କରିଛି। କେହି କେହି ମଧ୍ୟ ଭୟଭୀତ ହୋଇଯାଇଛନ୍ତି, ହ୍ୱାଟ୍ସଅପ୍ ଛାଡ଼ିବାକୁ ଆରମ୍ଭ କଲେଣି, ହ୍ୱାଟ୍ସଅପ୍ ବଦଳରେ ଅନ୍ୟ କିଛି ଆପ୍ସ ବ୍ୟବହାର କଲେଣି। କିନ୍ତୁ ତାହା କେତେ ଦୂର ସତ୍ୟତା ରହିଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ଆଜି ପରଖିବୁ ଏବଂ ତାହା ଆପଣଙ୍କ ସାମ୍ନାରେ ରଖିବୁ କ'ଣ ସତ୍ୟତା, ଏହା ମେସେଜଟି ଠିକ୍ ନା ଭୁଲ। ତେବେ ଯେଉଁ ନିୟମ ରହିଛି, ସେଇ ନିୟମ ଯାହା ରହିଛି, ପ୍ରଥମ ଆପଣ ହ୍ୱାଟ୍ସଅପ୍ ଯିଏ ବ୍ୟବହାର କରୁଥିବେ ଜାଣିଥିବେ, ହ୍ୱାଟ୍ସଅପ୍ରେ ଗୋଟେ ମେସେଜ୍ କଲେ ପ୍ରଥମ ଗୋଟିଏ ଟିକ୍ ଚିହ୍ନ ଆସେ। ଯଦି ମେସେଜ୍ ଡେଲିଭରି ହେଇଯାଉଛି, ତେବେ ଦୁଇଟି ଟିକ୍ ଚିହ୍ନ ଆସେ। ମେସେଜଟି ସେ ସିନ୍ କରିସାରିଲା ପରେ ଦୁଇଟି ଯାକ ଟିକ୍ ଚିହ୍ନ ଗ୍ରୀନ୍ ହେଇଯାଏ। ତେବେ ଏଇ ଯେଉଁ ମେସେଜଟି ରହିଛି, ଏ ମେସେଜରେ ଉଲ୍ଲେଖ ରହିଛି ଏଇ ଦୁଇଟା ନାହିଁ, ଏବେ ତିନୋଟି ଟିକ୍ ଚିହ୍ନ ଆସିବ। ତେବେ ତିନୋଟି ଟିକ୍ ଚିହ୍ନରୁ ପ୍ରଥମ ଦୁଇଟି ସମାନ ରହିଛି। ପ୍ରଥମଟି ପହଞ୍ଚିଲା ପରେ ଟିକ୍ ଚିହ୍ନ ଆସିବ, ଦ୍ୱିତୀୟଟି ଡେଲିଭରି ହେଲା ପରେ ଏବଂ ତୃତୀୟଟି ସିଏ ସିନ୍ କଲା ପରେ ଦୁଇଟି ଟିକ୍ ଚିହ୍ନ ଗ୍ରୀନ୍ ହେଇଯିବ। ତେବେ ଏଇ ତିନୋଟି ପରେ ଅନ୍ୟ ସିଷ୍ଟମ୍ ଯାହା ରହିଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବହୁତଙ୍କ ମନରେ। ଯାହା ରହିଛି ଦେଖନ୍ତୁ, ଦୁଇଟି ଗ୍ରୀନ୍ ପରେ ଯଦିଓ ଆପଣଙ୍କ ହ୍ୱାଟ୍ସଆପ୍ରେ ଟିକ୍ ଚିହ୍ନ ତିନୋଟି ଆସୁଛି, ତେବେ ଆପଣ ମାନିନେବେ ଯେ ଆପଣଙ୍କ ସେଇ ମେସେଜଟି ସରକାରଙ୍କ ସିଷ୍ଟମରେ ଫିଡ଼ିଂ ହେଇଗଲା ବା ସେଭ୍ ହେଇଗଲା ଏବଂ ତାପରେ ସରକାର ଆରମ୍ଭ କରିବେ ତଦାରଖ। ଯଦି ସେଇ ଦୁଇଟି ଗ୍ରୀନ୍ ପରେ ଅନ୍ୟଟି ରେଡ୍ ହେଇଯାଉଛି, ମାନେ ଦୁଇଟି ଗ୍ରୀନ୍ ଏବଂ ତିନି ନମ୍ବରଟି ରେଡ୍ ହେଇଯାଉଛି, ତେବେ ସରକାରଙ୍କ ପକ୍ଷରୁ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦିଓ ଗୋଟିଏ ଗ୍ରୀନ୍ ଅନ୍ୟ ଦୁଇଟି ରେଡ୍ ଶୋ କରୁଛି, ତେବେ ଆପଣ ବୁଝିନେବେ ଯେ ଆପଣଙ୍କ ବିରୁଦ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି, ଯାହା ସେଇ ମେସେଜ କହୁଛି। ସେହିପରି ଯଦି କୁହାଯିବ ତିନୋଟି ଯାକ ଯଦି ରେଡ୍ ହେଇଯାଏ, ତେବେ ସରକାର ଆପଣଙ୍କ ପ୍ରତି କୋର୍ଟରେ ମାମଲା ରୁଜୁ କରିଛନ୍ତି ଏବଂ କୋର୍ଟରୁ ଆପଣଙ୍କ ପାଖକୁ ନୋଟିସ୍ ମଧ୍ୟ ଆସିପାରେ, ଯାହା ଏଇ ମେସେଜରେ ଉଲ୍ଲେଖ ରହିଛି। ଏଇ ମେସେଜଟି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇକି ଅନେକ ଲୋକ ଚିନ୍ତାରେ ଅଛନ୍ତି। ଅନେକ ତ ହ୍ୱାଟ୍ସଅପ୍ ଛାଡ଼ିଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି। ତେବେ ପୂର୍ବରୁ ମଧ୍ୟ ହ୍ୱାଟ୍ସଅପ୍ର ଗୋପନୀୟତାକୁ ନେଇକି ଅନେକ ଥର ପ୍ରଶ୍ନ ଉଠିଛି ଏବଂ ତାର ସତ୍ୟତା ମଧ୍ୟ ହ୍ୱାଟ୍ସଅପ୍ କମ୍ପାନୀ ତରଫରୁ ଦିଆଯାଇଛି। ଏସବୁ ଭିତରେ ଅନେକ ସମୟରେ ଫେକ୍ ନ୍ୟୁଜ୍ ଓ ଫେକ୍ ମେସେଜ କାରଣରୁ ବି ଲୋକମାନେ ବିଭ୍ରାନ୍ତ ହୋଇପଡ଼ନ୍ତି ବା ଭୟଭୀତ ହୋଇପଡ଼ନ୍ତି, ଯେମିତିକି ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଏଇ ଭାଇରାଲ ମେସେଜଟି ଘୁରି ବୁଲୁଛି। ତ ମେସେଜରେ କ'ଣ ରହିଛି ତାହାର ତଥ୍ୟ ତ ଆପଣ ପାଇଲେ। ଯଦି ଆପଣଙ୍କ ପାଖରେ ଏଇ ମେସେଜଟି ପହଞ୍ଚି, ଆପଣ ନିଜେ ଭାବନ୍ତୁ ଏହା ସତ ନା ମିଛ। କେବେ ଚିନ୍ତା କରନ୍ତୁ, ଏକୁଟିଆ ବସି ଚିନ୍ତା କରନ୍ତୁ ଏହା ସତ ନା ମିଛ। ନିଜ ସାଙ୍ଗସାଥୀଙ୍କ ସହିତ ଆଲୋଚନା କରନ୍ତୁ ଏହା କେତେ ଦୂର ସତ, ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ କ'ଣ କରିବେ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏ ଯେଉଁ ମେସେଜଟି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ସମସ୍ତଙ୍କ ପାଖକୁ ପହଞ୍ଚୁଛି, ଏହା ପୁରାପୁରି ମିଛ। ଏହିପରି କୌଣସି ନିୟମ ହ୍ୱାଟ୍ସଅପ୍ କମ୍ପାନୀ ପକ୍ଷରୁ ଅଣାଯାଇ ନାହିଁ ବା ଏଇ ମେସେଜଟି ହେଉଛି ଫେକ୍ ମେସେଜ। ଆପଣ ହ୍ୱାଟ୍ସଅପ୍ ମେସେଜ ନା ସରକାର ପଢ଼ିପାରିବେ ନା ଆପଣଙ୍କ ମେସେଜ ବିରୋଧରେ କିଏ କୌଣସି ନିଷ୍ପତ୍ତି ନେଇପାରିବେ ବା ସରକାର ମଧ୍ୟ କୌଣସି ନିଷ୍ପତ୍ତି ନେଇପାରିବେନି ବା ଆପଣଙ୍କ କୌଣସି ମେସେଜ ସରକାର ପଢ଼ୁନାହାନ୍ତି କି ସେଭ୍ ମଧ୍ୟ ରଖୁନାହାନ୍ତି। ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ କି ଆପଣଙ୍କ ହ୍ୱାଟ୍ସଅପ୍ ମେସେଜ ଆଉ କେହି ତୃତୀୟ ଲୋକ ପଢ଼ିପାରିବେ ନାହିଁ, ଏପରିକି ସରକାର ବି ନୁହେଁ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏଭଳି ଫେକ୍ ମେସେଜରୁ ଦୂରେଇ ରୁହନ୍ତୁ ଏବଂ ଭାଇରାଲ କରନ୍ତୁ ନାହିଁ। ଏପରି ଯଦି ମେସେଜ ପାଉଛନ୍ତି ଆପଣ, ପ୍ରଥମେ ତାର ସତ୍ୟତା ଜାଣନ୍ତୁ, ନଚେତ୍ ଆପଣଙ୍କୁ ଯିଏ ପଠାଇଛି ତା ଉପରେ ରିପୋର୍ଟ ମାରନ୍ତୁ। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ର ସତ୍ୟତା ଉପରେ ଯେଉଁ ମେସେଜଟି ଆସିଛି ତାହା ସମ୍ପୂର୍ଣ୍ଣ ମିଛ। ଏଥିରୁ ଦୂରେଇ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।